ଶେଷରେ ଧରାପଡ଼ିଲା ହତ୍ୟାକାରୀ। ଖୋର୍ଦ୍ଧା ବାଇପାସ୍ ବାର୍ ଆଗରେ ଅଜୟ ବାରିକ୍ ନାମକ ଯୁବକକୁ ହତ୍ୟା କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଏକ ବିଏମ୍ଡବ୍ଲ୍ୟୁ କାର୍ ସହିତ ୬ ଜଣ ଅପରାଧୀଙ୍କୁ ରଣପୁର ଜଙ୍ଗଲ ଭିତରୁ ଗିରଫ କରିଛି ଖୋର୍ଦ୍ଧା ପୋଲିସ।
ବିଏମ୍ଡବ୍ଲ୍ୟୁ କାରରେ ଆସିଲେ, ଭୁବନେଶ୍ୱରରୁ ଖୋର୍ଦ୍ଧା ଭିତରେ 3 ଜଣଙ୍କୁ ହାଣିଲେ, ପୁଣି ଲୁଚିଲେ ଯାଇ ଜଙ୍ଗଲ ଭିତରେ। କିନ୍ତୁ ପୋଲିସ ମାଡ଼ି ବସିଛି, ଧରା ପକାଇ ଦେଇଛି ସିସିଟିଭି। ନୟାପଲ୍ଲୀ ପୋଲିସ ସହିତ ଖୋର୍ଦ୍ଧା ପୋଲିସ ରାତିସାରା ଗୋଡ଼େଇ ଗୋଡ଼େଇ ଶେଷରେ ରଣପୁର ଜଙ୍ଗଲ ଭିତରୁ ଅପରାଧୀଙ୍କୁ ଧରିଛି। ଗାଡ଼ି ଭିତରୁ ନୟାପଲ୍ଲୀର 4 ଜଣ ଓ ଖୋର୍ଦ୍ଧା ଅଞ୍ଚଳର 2 ଜଣଙ୍କୁ ଗିରଫ କରାଯାଇଛି। ଏହି ଅପରାଧୀମାନେ ମଙ୍ଗଳବାର ନୟାପଲ୍ଲୀର ଇସ୍କନ ମନ୍ଦିର ଗଳିରେ 2 ଜଣଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଦୂରରୁ ସିସିଟିଭି ଫୁଟେଜରୁ ଦେଖାଯାଉଛି ବିଏମ୍ଡବ୍ଲ୍ୟୁ କାରରୁ ଓହ୍ଲାଉଛନ୍ତି ଏହି ଦୁର୍ବୃତ୍ତମାନେ, ଛୁରୀ ଧରି ଆତଙ୍କରାଜ ସୃଷ୍ଟି କରୁଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଅଭିଳାଷ ନାମକ ଜଣେ ଯୁବକ ଓ ତାଙ୍କ ସହଯୋଗୀ ଆହତ ହୋଇଥିଲେ। କାର୍ ଧରି ଖୋର୍ଦ୍ଧା ଅଭିମୁଖେ ଏହି ଅପରାଧୀମାନେ ପଳାଇ ଯାଇଥିଲେ। ଗଡ଼ ଖୋର୍ଦ୍ଧା ଛକ ବାଇପାସ୍ ନିକଟରେ ଏକ ବାର୍ରେ ପହଞ୍ଚିଥିଲେ ଏମାନେ। ହେଲେ ସେଠି ବି ପାର୍କିଂ ପାଇଁ ଝଗଡ଼ା କରିଥିଲେ। ଅଜୁ ବାରିକ୍ ନାମକ ଜଣେ ଜଗୁଆଳିକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଅଜୁଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ଦୁର୍ବୃତ୍ତମାନେ ଦଶପଲ୍ଲା ପଳାଇଥିଲେ। ସେଠାରୁ ଓଡ଼ଗାଁ ଦେଇ ରଣପୁର ଜଙ୍ଗଲରେ ପ୍ରବେଶ କରିଥିଲେ। ତେବେ ପୋଲିସ ସେମାନଙ୍କୁ ଟ୍ରାକ୍ କରି ଗିରଫ କରିଛି। ଏମାନଙ୍କର ଅପରାଧିକ ପୃଷ୍ଠଭୂମି ଖୋଜିବା ଆରମ୍ଭ କରିଛି ପୋଲିସ। କାହିଁକି ଏମାନେ ସିରିଜ ଅପରାଧ ଘଟାଇଲେ, ଜଣକୁ ହତ୍ୟା କଲେ, ଏମାନଙ୍କର ଅସଲ ଉଦ୍ଦେଶ୍ୟ କ'ଣ ଥିଲା, ସେ ନେଇ ପୋଲିସ ଖୋଳତାଡ଼ ଚଳାଇଛି। ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।